ଏ କୁହ ବଜା।
Hi friend, welcome to Rajbiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଯେହେତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଜଗନ୍ନାଥ ଧାମ ପୁରୀକି ଆସିଛି, ସେଥିପାଇଁ ଆପଣମାନଙ୍କୁ ମାନେ ତାର ଆଉ ଆମମାନେ ମଧ୍ୟ ତ ହଠାତ୍ ପଳେଇ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଯେହେତୁ ରଥଯାତ୍ରା ଟାଇମ୍ ଆଉ ରଥ ମାନେ ଗୁଣ୍ଡିଚାର ପରଦିନ ହିଁ ଆମେ ଆସିଥିଲୁ। କାହିଁକିନା ରାଜବୀର ଯେହେତୁ ଫାଷ୍ଟ 1 ଇୟର୍ ତାକୁ କମ୍ପ୍ଲିଟ୍ ତ ହେଇଗଲାଣି ଅଲରେଡ଼ି, ସେ ରଥ ଛୁଇଁବା ମାନେ ନିହାତି ଆବଶ୍ୟକତା ଥିଲା, ସେଥିପାଇଁ ତାକୁ ଆମେ ରଥ ଛୁଇଁବା ପାଇଁ ଆଣିଥିଲୁ ବାସ୍। ଆଉ ସେଇ କାମଟା ବି ମଧ୍ୟ ଭଲରେ ଭଲରେ ତ ହେଇଯାଇଛି। ଆପଣମାନେ ଚାଲନ୍ତୁ ଦେଖିବେ, ରଥ ମହାପ୍ରଭୁ ରଥରେ ଅଛନ୍ତି ଆଉ ବହୁତ ଭଲସେ ବି ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ଭିଡ଼ ବି ସେମିତି ଦେଖିପାରୁଥିବେ, ଭିଡ଼ ଯେଉଁ ଟାଇପ୍ର ତ ଅଛି ସେମିତି ହିଁ ଭିଡ଼ ରହିଲା ବାସ୍। ଆଉ ସେଇଦିନର ଘଟଣା ତ କିଛି ନିଆରା, କାହିଁକିନା ଏତେ ବର୍ଷା ହେଲା ଯେ ବାଟରେ ଆମେ ବହୁତ ଜାଗା ରହି ରହିକା ଗଲୁ। ଆଉ ଯାହା ଆମମାନେ ଯାହା ପଳେଇ ଯାଇଥାନ୍ତୁ, କିନ୍ତୁ ଯେହେତୁ ରାଜବୀର ଅଛି, ତାକୁ ତ ନେଇକିନି ଯିବାଟା ପସିବୁଲ୍ ନୁହଁ ଏମିତି ବର୍ଷାରେ। ସିଏ ବହୁତ ମାନେ ଅସୁବିଧାରେ ହିଁ ଅସୁବିଧା ସମ୍ମୁଖୀନ କରି ଜଗନ୍ନାଥଙ୍କ କତିକି ଦର୍ଶନ କରିବାକୁ ଯାଇଥିଲୁ। ସେଇଟା ତ ମାନେ ନିଜକୁ କହନ୍ତି ଯେ ବହୁତ ଧନ୍ୟ ମନେ ଆମେମାନେ କରୁଛୁ, କାହିଁକିନା ଜଗନ୍ନାଥଙ୍କ ଦର୍ଶନ କରିବାଟା ତ କୌଣସି ଛୋଟ କଥା ନୁହେଁ ନା। ସେଥିପାଇଁ ବହୁତ ଦିନ ହେଲାଣି ବି ଏମିତି ଆମେ ଯାଇନଥିଲୁ ଓ ବୋଧହୁଏ 2 ଇୟର୍ସ ପାଖାପାଖି ହେଇଯିବ। ଯାହା ଭଲରେ ଭଲରେ ବି ମହାପ୍ରଭୁଙ୍କୁ ଦର୍ଶନ ହେଇଗଲା, ତ ସେଇଟା ତ ବହୁତ ବଡ଼ କଥା। ରାଜବୀର ମଧ୍ୟ ଦେଖିପାରୁଥିବେ, ସେ ଟିକେ ମାନେ ତା ମୁଡ଼ଟା ଅଫ୍ ହେଇଯାଇଛି, କାହିଁକିନା ବର୍ଷା ଫର୍ଷା ହେଇଥିଲା, ସେ ଶୋଇକିନି ଯାଇଥିଲା। ହଠାତ୍ ତାକୁ ନିଦରୁ ଉଠେଇକିନା ନେବାକୁ ମାନେ ଉଠେଇବାକୁ ପଡ଼ିଲା, ରଥ ଛୁଇଁବ ଯେହେତୁ। ସେଥିପାଇଁ ସେ ରାଜବୀର ତା ବାପା ଚାଲିଛନ୍ତି ଆଉ ମୁଁ ପଛରେ ତା କ୍ୟାମେରା ମାନେ ଫୋନ୍ ଧରିଛି ବାସ୍ ଆପଣମାନଙ୍କୁ ଦେଖେଇବି ବୋଲି ସେଥିପାଇଁ। ଆଉ ଆପଣମାନେ କେଉଁମାନେ ସବୁ ଯାଇଥିଲେ ସେଇ ଟାଇମ୍ରେ ପୁରୀ ମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ? ମୁଁ ତ ଯାହା ହଉ ଯାଇଥିଲି। ଖାସ୍ କରି ଏଇ ରଥଯାତ୍ରା ଟାଇମ୍ରେ ଆମେମାନେ ଜଗନ୍ନାଥଙ୍କୁ ବହୁତ ଭଲସେ ହିଁ ଦର୍ଶନ କରିଥାଉ, କାହିଁକିନା ମହାପ୍ରଭୁ ଯେହେତୁ ବଡ଼ ଦାଣ୍ଡରେ ଥାଆନ୍ତି ଆଉ ତାଙ୍କ ରଥରେ ହିଁ ସେ ବିରାଜମାନ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନଟା ତ ଆମମାନଙ୍କର ବହୁତ ଭଲସେ ହେଇଗଲା। ଆଉ ରାଜବୀର ମଧ୍ୟ ରଥ ଛୁଆଁଟା ବି ବହୁତ ଭଲସେ ହେଲା। ଆଉ ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ ରାଜବୀର ରଥ ଛୁଇଁବା, ସେ ବି ମଧ୍ୟ ରଥଟା ବି ଛୁଇଁ ଦେଇଛି। ଆଉ ବା କ'ଣ କହିବି, ଆପଣମାନେ ଦେଖି ଚାଲନ୍ତୁ। କାହିଁକିନା ଭଏସ୍ ଓଭର୍ ଦେବାର କାରଣ କ'ଣ ନା ସେଠି ଏତେ ଭିଡ଼ ଥିଲା ଯେ ମାନେ କଥା କହିଲେ ବି ଆପଣମାନଙ୍କୁ କିଛି ଶୁଭିବନି, ଘୋ ଘା ସାଉଣ୍ଡରେ ହିଁ କିଛି ଶୁଭିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଉଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିଦିଅନ୍ତୁ। ଯେଉଁମାନେ ତ ଯାଇଥିବେ, ଦର୍ଶନ କରିଥିବେ, ତ ସେମାନେ କରିଥିବେ, ଆଉ ଯେଉଁମାନେ ଯାଇପାରିନଥିବେ, ଆଉ ମହାପ୍ରଭୁଙ୍କୁ ଏଇଠୁ ଭଲସେ ଭଲସେ ଦର୍ଶନ ହେଇଯିବ ମଧ୍ୟ ସବୁକିଛି। ଆଉ ଆଳତି ମଧ୍ୟ ଆମେ ଦେଖିକିନି ଆସିଥିଲୁ। ଏପଟରେ ମୁଁ ଭଏସ୍ ଓଭର୍ ଦେଲା ଭିତରେ ରାଜବୀର ମଧ୍ୟ ସିଏ ତାର ନଖରାମି ତ ତାର ଚଲେଇଛି। ଆପଣମାନେ ତା ସୋର୍ସ ଶୁଣିପାରୁଥିବେ। ଏଇ ଆରେ ପିଲାମାନେ ତା କଥା ତ ନ କହିବାଟା ବେଟର୍। ଆଉ ଆପଣମାନେ ଦେଖନ୍ତୁ, ରାଜବୀର ମଧ୍ୟ ପଳେଇଗଲା ରଥ ଛୁଇଁବା ପାଇଁ। ଆଉ ରଥ ଛୁଇଁ ଦେଇକିନି ସେ ପଳେଇ ଆସିଲା। ତାର କିଛି ବି ଅବଜେକ୍ସନ୍ ପ୍ରୋବ୍ଲେମ୍ ନାହିଁ, ବାସ୍ ଗଲା, ରଥ ଛୁଇଁଲା, ଆସିଲା, ଭଲସେ ହେଇଗଲା। ସେଇଥିପାଇଁ ବହୁତ ଭଲ ବି ଲାଗିଲା। ମାନେ ଡାଉଟ୍ରେ ହିଁ ଯାଇଥିଲୁ, କାଳେ ଠାକୁର ଥିବେ କି ନଥିବେ, ମାଉସୀ ଘରକୁ ପଳେଇ ଯିବେଣି କି କ'ଣ ଜଣା ନଥିଲା। କିନ୍ତୁ ଯାହା ହଉ, ଏତେ ବର୍ଷାରେ ଓଦା ହେଇକି ଯାଇଥିବା ସତେ ମଧ୍ୟ ଠାକୁର ଥିଲେ ରଥରେ। ସେଇଟା ତ ନିଜକୁ ବହୁତ ମାନେ କହନ୍ତି ଧନ୍ୟବାନ, ଭାଗ୍ୟବାନ ମନେ କରୁଛୁ। ଯାହା ହଉ, ମହାପ୍ରଭୁ ଥିଲେ ରଥରେ ଆଉ ଆମମାନଙ୍କର ବି ଦର୍ଶନ ବହୁତ ଭଲସେ ଭଲସେ ହେଇଗଲା। ଆମମାନଙ୍କର ବି ସେମିତି କିଛି ପ୍ଲାନିଂ ତ ନଥିଲା, ସବୁ କିଛି ହଠାତ୍ ମାନେ ହଠାତ୍ ହେଇଗଲା। ଯାହା ହଉ, ହଠାତ୍ ହେଲେ ମଧ୍ୟ ବି ସବୁ କିଛି ଠିକ୍ଠାକ୍ରେ ହେଇଗଲା, ସେଇଟା ତ ବହୁତ ମାନେ ବଡ଼ କଥା। ବାସ୍, ରାଜବୀରର ମଧ୍ୟ ଫାଷ୍ଟ ଯେହେତୁ ରଥ ଛୁଆଁ ଥିଲା ଆଉ ଜଗନ୍ନାଥ ମାନେ ମୁଁ ତ ଜାଣିନଥିଲି କିଛି ବି ବିଶେଷ, କିନ୍ତୁ କହୁଥିଲେ ଯେ ଜଗନ୍ନାଥଙ୍କ ରଥ ମାନେ ଛୁଇଁବା ନିହାତି ଆବଶ୍ୟକତା ନା କ'ଣ। ସେଇଥିପାଇଁ ଆମେ ହଠାତ୍ ରାତିରେ ବି କିଛି ପ୍ଲାନିଂ କଲୁନୁ, ବାସ୍ ସକାଳେ ଉଠିଲୁ।
ଚାଲୁ ରାଜବୀରକି ରଥ ଛୁଇଁବା ପାଇଁ। ଆଉ ରାଜବୀର ପାପା ତ ରାଜବୀରକି ଫାଷ୍ଟରୁ ଲାଷ୍ଟ ଟାଇମ୍ ବହୁତ ଭଲସେ ହ୍ୟାଣ୍ଡେଲ୍ କରିକି ନେଇକିନି ଗଲେ। ମୋର ସେ ଟେନସନ୍ ରହିଲାନି, କାହିଁକିନା ମୋତେ ବହୁତ ମାନେ ଭିଡ଼ ଜାଗା ମୋ ପାଇଁ ମୋତେ ଭଲ ଲାଗେନି। ଏଇ ଦିନମାନଙ୍କୁ ସେଇ ନାଇଁ ଯିବାକୁ ମୋତେ ବି ଭଲ ଲାଗୁନଥିଲା। କିନ୍ତୁ ଯେହେତୁ ରାଜବୀର ପାଇଁ ତ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଆଉ ବି ଗଲୁ। ଏତେ ବି ଭିଡ଼ ବି ନଥିଲା। କିନ୍ତୁ ଧୀରେ ଧୀରେ ଆମମାନେ ଫେରିବା ଟାଇମ୍କୁ ଧୀରେ ଧୀରେ ଭିଡ଼ ହେବାକୁ ରାଜବୀରର କାନ୍ଦ ମାନେ କୁହନ୍ତୁନି। ସେ ଟାଇମ୍ରେ ତ ମୁଁ କିଛି ଆଉ ବ୍ଲଗ୍ ବନେଇଲିନି, କାହିଁକିନା ତା କାନ୍ଦ ଦେଖିକିନି ମୋତେ ଆଉ କିଛି ବି ଭଲ ଲାଗିଲାନି ବ୍ଲଗ୍ ବନେଇବା ପାଇଁ।
ଏ ମାୟା ସଂସାର କେହି ନୁହେଁ କାର, ମିଛ ଏ ବନ୍ଧନ ସାର। ନିଜ ହୋଇଯାଏ ପର, ପର ବି ହୁଏ ନିଜର। ହାୟ ରେ ଦୁନିଆ ବିଚିତ୍ର ଏ ମାୟା, ଧନ ପ୍ରଭୁ ମାୟା। ଏ ମାୟା ସଂସାର କେହି ନୁହେଁ କାର, ମିଛ ଏ ବନ୍ଧନ ସାର। ନିଜ ହୋଇଯାଏ ପର, ପର ବି ହୁଏ ନିଜର। ହାୟ ରେ ଦୁନିଆ ବିଚିତ୍ର ଏ ମାୟା, ଧନ ପ୍ରଭୁ ମାୟା।
ଏବେ ତ ଆସି ଘରେ ପହଞ୍ଚିଗଲୁଣି। ଏଠି ରାଜବୀର ମଧ୍ୟ ବସିଯାଇଛି। କଥା ତ କିଛି ବି ହେଇପାରିଲିନି ସେଠି, କାହିଁକିନା ବହୁତ ମାନେ ଭିଡ଼ ଥିଲା, ବହୁତ ସାଉଣ୍ଡ ହେଉଥିଲା ଲୋକଙ୍କର। ଯେହେତୁ ଠାକୁର ରଥରେ ଅଛନ୍ତି, ସେଥିପାଇଁ ବହୁତ ଭିଡ଼ ଥିଲା। ଯାହା ହଉ, ଆମର ବି ସେତେ ମାନେ ଭାଗ୍ୟ ଯେ ଆମେ ଯାଉ ଠାକୁରଙ୍କୁ ରଥରେ ଦେଖିପାଇଲୁ। ଆଉ କୁହନ୍ତୁ ନା, ଯେତେ ହଇରାଣରେ ଯାଇଛୁ ଯେ କହିବାରେ ନାହିଁ। ବାଟରେ ପାଞ୍ଚ ମାନେ ତ ସେମିତି ଆଉ କିଣାକିଣି କ'ଣ କିଛି ବି କରିବାକୁ ଇଚ୍ଛା ହେଲାନି। ଲାଷ୍ଟକୁ ରାଜବୀର କାନ୍ଦିବା ଆରମ୍ଭ କରିଦେଲା। ତାକୁ ଭୋକ ଲାଗିଲା, ସେ କାନ୍ଦିବା ଆରମ୍ଭ କରିଦେଲା, କେମିତି ଜଲ୍ଦି ଜଲ୍ଦିରେ ଘରକୁ ଆସିବୁ। ବାସ୍, ତାକୁ ଟିକେ ଗୋଟେ ଜାଗା ଟିକେ ଖୁଆଇ ଦେଇକିନା ଆମେ ମଧ୍ୟ ଟିକେ ଟିକେ ତ ଖାଇବା ବେଳାର ଭିଡ଼ିଓ ତ ଯାହା ଯେତିକି ଟିକେ କରିଦେଇଛି, ବାସ୍ ସେତିକି। ଆଉ ଯିବାର ନଥିଲା, କିଛି ପ୍ଲାନିଂ ନଥିଲା। ହଠାତ୍ ହଠାତ୍ ବାହାରିଲୁ, ଗଲୁ। ସେଥିପାଇଁ ଜୁଳି ଗଲେନି, ତାଙ୍କ ଡ୍ୟୁଟି ଥିଲା, ସେଥିପାଇଁ ସିଏ ଗଲେନି। ଆମେମାନେ ଯାହା ତିନି ଜଣ ପଳେଇଗଲୁ। ଦେଖି ଦେଇକିନି ଟିକେ ଠାକୁରଙ୍କ ଦର୍ଶନ କରିଦେଇ ପଳେଇଗଲୁ, କାହିଁକିନା ରାଜବୀର ପାଇଁ ହିଁ ଆମେମାନେ ଗଲୁ। ସେ ତାର ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା ଯେହେତୁ, ସେ ରଥ ଛୁଇଁବା ତ ଆବଶ୍ୟକତା ଥିଲା। ଆଉ ଘର ପାଖରେ ସେମିତି ଯେଉଁ ରଥ ଛୁଇଁ ଦେଇଥିଲା, ଛୁଇଁବ ଛୁଇଁବ ବୋଲି ଠିକ୍ ତ ନଥିଲା ଯିବାରେ। ହଠାତ୍ କିନ୍ତୁ ଆମମାନଙ୍କର ପ୍ଲାନିଂ ହେଲା, ହଠାତ୍ ଆମେମାନେ ବାହାରି ପଳେଇଲୁ। 12ଟା ବେଳେ ବାହାରିଲୁ। ସେଥିପାଇଁ ହଡ଼ବଡ଼ିରେ ଆଉ କୌଣସି ବି ଭିଡ଼ିଓ ମୁଁ ମାନେ କରିନଥିଲି। ବାସ୍, ଆପଣମାନଙ୍କ ସହିତ କଥା ବି ହେଇନଥିଲି। ସେଠି ଯାଇ ସାରିଲା ପରେ ଯାହା ଭିଡ଼ିଓ ବନେଇଛି, ଆପଣମାନେ ତ ଦେଖିଥିବେ। ଆଉ ଏବେ ଆଉ ଘରେ ଆସିକିନି ଯାହା ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଯାହା ହଉ, ଯାହା ଯେମିତି ହଉ, ଆଜି ମହାପ୍ରଭୁଙ୍କର ଡୋରି ଲାଗିଲା, ସେଥିପାଇଁ ଆମେମାନେ ଯାଇପାରିଲୁ, ତାଙ୍କ ଦର୍ଶନ କରିପାରିଲୁ ଆଉ ବହୁତ ଭଲସେ ଦର୍ଶନ ବି କଲୁ। ଯାହା ସି ବିଚ୍ ଆଡ଼େ ଯାଇଥାନ୍ତୁ, କିନ୍ତୁ ବର୍ଷା ତ ଯେଉଁ ରେଟ୍ରେ ହେଉଛି, ଆଡ଼େ ବର୍ଷା ନାହିଁ, କିନ୍ତୁ ପିପିଲି ପରଠାରୁ ବର୍ଷା ମାନେ କହିବାର ନାହିଁ। ବହୁତ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ମଧ୍ୟ ଲାଗିଲାଣି। ମୁଁ ଦୂର ବାଟ ଗଲେ ଟିକେ ଶାଢ଼ୀ ପିନ୍ଧିକି ଯିବାକୁ ମୋତେ କମ୍ଫର୍ଟେବୁଲ୍ ଲାଗେ ନା। କ'ଣ କରିବି, ଆଜି ବାଧ୍ୟ ହେଇକି ଶାଢ଼ୀ ପିନ୍ଧିକି ଯାଇଥିଲି ଟିକେ। ଯେହେତୁ ରଥଯାତ୍ରା ଟାଇମ୍, ଶାଢ଼ୀ ପିନ୍ଧିକି ଟିକେ ଯିବାକୁ ଭଲ ଲାଗିଲା, ପଳେଇଛି। ଆଉ ସେଥିରେ ହାଲାତ ପୁରା 12 ବାଜିଗଲାଣି ମୋର। ମୋ ଶାଢ଼ୀର ଗେଟଅପ୍ ଭିଡ଼ିଓ ମାଧ୍ୟମରେ ମାନେ କରିପାରିଥିବେ। ହଉ, ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ତ ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ରାଜବୀରର ନଖରାମି ତ କହିଲେ ନ ସରେ, ସେ ସମସ୍ତଙ୍କୁ ମାରୁଛି ଏବେ ପକ୍କା ମାରଣା।